Hello, hi friends, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ତ ଉଠି ପଡ଼ିଲିଣି ଏବେ। ଆଜି ନାଇଟ୍ ଡ୍ୟୁଟି ଅଛି ବୋଲି ନା ଉଠୁଛି ଲେଟ୍ରେ ଟିକେ। ତାପରେ ଚାଲନ୍ତୁ, ଘର ଝାଡ଼ୁ କରିକି ଆଉ ଆଜି ବନିବ ଖିଚିଡ଼ି। ଖିଚିଡ଼ି କରିଦେବି ଆଜି। ଖିଚିଡ଼ି କରିଦେବି, ଘର ଓଳେଇ ଦେବି, ତାପରେ ଖିଚିଡ଼ି କରିଦେଇକି, ଖିଚିଡ଼ି ହେଉଥିବ, ଗାଧେଇକି ଆସିବି, ପୂଜା କରିକି ଖାଇବା। ଆଉ ଚାଲନ୍ତୁ, ଖରା ବି ଥଣ୍ଡା ପଡ଼ିଗଲାଣି ଏଠି, ଶୀତ ବହୁତ ଜୋରେ ଲାଗିଲାଣି। ଚାଲନ୍ତୁ ଯିବା ଘର ଓଳେଇବା। ଚାଲନ୍ତୁ, ଖିଚିଡ଼ି ପାଇଁ ପ୍ରସ୍ତୁତ। ପରିବା କାଟି ଦେଇଛି, ଚାଉଳ ଜାଇ ବତୁରେଇ ଦେଇଛି, ଟିକେ ଭିଜେଇ ଦେଇଛି ପାଣିରେ, ଏଇଟା ହେଇଗଲା। ଆଜ୍ଞା, ଏଟା ସୋୟାବିନ୍ ଟିକେ ପକେଇବା। ସୋୟାବିନ୍ ପକେଇଲେ ଟେଷ୍ଟି ଲାଗିବ। ଆଜ୍ଞା, ହଁ, ତମେ ରୋଷେଇ କର, ମୁଁ ଜାଣିଛି। ନିଅ ନିଅ, ଇଏ ରୋଷେଇ କରିବା ନେଇଯିବା। ଖିଚିଡ଼ି ବି ମଝିରେ ମଝିରେ ଖାଇବା କଥା। ଏପଟେ ତ ସବୁ ଆବାଜ କରିନି। ଏପଟେ ତ ସବୁବେଳେ ଲୋକ ଖିଚିଡ଼ି ଖାଉଛନ୍ତି, ଅଧିକାଂଶ ଖିଚିଡ଼ି ଏପଟେ। ବଙ୍ଗଳାରେ ବେଶୀ ଯୋଉଠି ପୂଜା ପାଠ ଯାହା ହେଲା, ଖିଚିଡ଼ି ସବଜି। ଆମ ଓଡ଼ିଶାରେ ଅରୁଆ ଭାତ, ଡାଲମା, ଖଟା, ଏପଟେ ଖିଚିଡ଼ି ସବଜି ସବୁବେଳେ। ଆମେ ବି ଖାଇ ଖାଇ ଆମର ଅଭ୍ୟାସ ହେଇଗଲାଣି। ଆଗରୁ ଭଲ ଲାଗୁନଥିଲା, ଏବେ ଭଲ ଲାଗୁଛି ଖିଚିଡ଼ି ଖାଇବାକୁ। ଦେଖନ୍ତୁ, ସବୁ ପକେଇ ଦେଇକି ମସଲା କରିଦେଇକି ସବୁ ପରିବା ପକେଇଦେବି। ଯେତେ ଆମର ପରିବା ନେଇପାରିବେ, ଆପଣଙ୍କ ଯାହା ବି ଥିବ ସବୁ ନେବେ। ଚାଉଳ ପକେଇଦେବା। ଚାଉଳକୁ ଜାଇ ବି ଯେତେ ଜାଇ ନେଇପାରିବେ, ମସୁର ଡାଲି, ହରଡ଼ ଡାଲି, ମୁଗ ଡାଲି, ଯାହା ବି ନେଇପାରିବେ। ଦେଖନ୍ତୁ, ଏଥିରେ ଜହ୍ନି ପକେଇଛି, କାଙ୍କଣ, ପୋଟଳ, ଗାଜର, ଆଳୁ ଆଉ କ'ଣ ସୋୟାବିନ୍ ଏତିକି ପକେଇଛି। ହଉ, ରୁହନ୍ତୁ, ଟିକେ ହେଇଗଲା ପରେ ପାଣି ଦେଇଦେବା। ଖିଚିଡ଼ି ଏଇନା ହେଇଯିବ। ଖିଚିଡ଼ି ଏଇନା ହେଇକି ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ପାଣି ଦେଇଦେଲି।
ଆହୁରି କଣ ଦେବୁ?
ଏତିକି ପାଣି ଦେଉଛି। ଆଉ ଦେବି, ସବୁ ଲଗେଇଦେବା। ଚାଲନ୍ତୁ, ଫୁଲ ଆଣିବା, ପୂଜା କରିଦେବି। ପୂଜା କରିସାରିଲା ବେଳକୁ ଖିଚିଡ଼ି ଖାଇବା। ଯିବୁ ଛାତକୁ? ଆ, ଚପଲ ଆଣିବା। ଚପଲ ତ ତଳେ ଅଛି। ହଁ, ସେମିତି ଆରେ, ଚପଲ ତଳେ ଅଛି, ଚପଲ ତଳେ। ସେମିତି ଆରେ, ସେମିତି ଆ। ଚପଲ ନାହିଁ, ଚପଲ ନାହିଁ ବା, ତଳେ ଅଛି, ତଳେ। ଚପଲ ନବ ଯିବ, ବିନା ଚପଲରେ ସେଟା ଯିବ। ଏଇଠି ଗୋଟେ ଚପଲ ଥିଲା ଯେ, ଏଇଠି ଗୋଟେ ଚପଲ ପିନ୍ଧି, ଏଇଟା ପିନ୍ଧିବା। ପଡ଼ିଆ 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 ପଡ଼ିଆ, ଖାନି ଆଉ ଖାନି। ଘରେ ପଡ଼ିଆ, ଘରେ ପଡ଼ିଆ, ଡଷ୍ଟବିନରେ ପଡ଼ିଆ। ହେଲା, ଆଇଲା ଆମର ଖିଚିଡ଼ି।
ହେଲା।
ଖିଚିଡ଼ି ଏଇଠି ହେଇଯାଇଛି। ତାରି ପୁଅର ବି ଏଇଟା। ଏବେ ମୁଁ ଭାତ ବସେଇ ଦେଇଛି ଆଉ ଏଠି ଡାଲି ବସେଇ ଦେଇଛି। ଏଠି ଡାଲି ତାପରେ କ'ଣ ହେବ ଚାଲନ୍ତୁ ଦେଖିବା। ଡାଲି ପ୍ଲେନ୍ ଡାଲି ଅଳ୍ପ କରିଛି। ଅଦା ରସୁଣ ଛଡ଼େଇଦେଲି, ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ଚିଲି ଚିକେନ୍ ହେଉଛି। ଏଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର, ଅଣ୍ଡା ପଡ଼ିଯାଇଛି, ଲୁଣ ଆଉ ଟିକେ ମିର୍ଚା ପାଉଡ଼ର ପଡ଼ିକି ଏଟା ରଖା ହେଇଯାଇଛି। ତାପରେ ଏଟା ଛଣା ହେବ ଏବେ। ଚିକେନ୍ ଛଣା ହେଇଗଲା। ଗୋଟେ ବସିଛି ଚିଲି ଚିକେନ୍, ଚିକେନ୍ ଛଣା ହେଉଛି। ଏପଟେ ଚିକେନ୍ ହେବ, ଚିକେନ୍ ତରକାରୀ ହେଉଛି। ତେଜପତ୍ର ମସଲା ପଡ଼ିଗଲା, ତାପରେ ପିଆଜ ପଡ଼ିବ। ତେଜପତ୍ର, ପିଆଜ, ଟିକେ ନାକୁ ଟିକେ ନାକୁ ନୂଆ ଷ୍ଟାଇଲରେ ରୋଷେଇ। ଟିକେ ପିଆଜ ପଡ଼ିଗଲା। ଦେଖନ୍ତୁ, ଚିକେନ୍ ସବୁ ପଡ଼ିଗଲା। ଟମାଟୋ, ପିଆଜ, ଅଦା, ରସୁଣ ପଡ଼ିକି ତାକୁ ଟିକେ ଘୋଡ଼ା ହେବ। ସର୍ଟକଟ୍ ଉପାୟ ଚିକେନ୍। ଚିକେନ୍ ତ ହେଉଛି ଚିକେନ୍ ଭଜା। ଘୋଡ଼େଇବି, ଘୋଡ଼େଇବି, ଏଇଟା ଘୋଡ଼େଇଦେବି ତ, ଘୋଡ଼େଇ ଦେଲି।
ପିଆଜ ଚୋପା ଛଡ଼ା ସବୁ।
ନଷ୍ଟ। ଏବେ କ୍ୟାପ୍ସିକମ୍ କାଟିଦେବି। ପିଆଜ କାଟିକି ରଖିଦେଇଛି। କାଟି ଦେଉଛି କ୍ୟାପ୍ସିକମ୍। ତୁ ତ ଗୀତ ଗାନି, ଆଉ ଗୀତ ଗାଉଛୁ। ଗୋଟେ ଜାଗା ଦେଲା, ସାଇଡ଼ରେ ରଖିଦେବି। କ୍ୟାପ୍ସିକମ୍ କାଟି ଦେଇଛି, ତାପରେ ବନା ହେବ। କ୍ୟାପ୍ସିକମ୍ ଏମିତି ସେଇଠି କାଟିବେ। କ୍ୟାପ୍ସିକମ୍ କାଟିଦେଲି, ପିଆଜକୁ ବି କାଟି ଦେଇଛି। ଚାଲନ୍ତୁ କରିବା ଚିଲି ଚିକେନ୍। ଏ ଚିକେନଟା ହେଇଗଲା ତ, ଅଦା ରସୁଣ ସବୁ ପଡ଼ିଯାଇଥିଲା। 15 ମିନିଟ୍ ଛାଡ଼ିଦେଲା ପରେ ହେଇଗଲା ଚିକେନ୍, ସର୍ଟକଟ୍ ଚିକେନ୍। ଏଇଟା ବି ଛଣା ହେଇଗଲା। କ୍ୟାପ୍ସିକମ୍ଟାକୁ କ୍ୟାପ୍ସିକମ୍ ଛାଡ଼ି ଦେଇଛି। ହେଇଗଲା ପରେ ପିଆଜଟା ଛଣା ହେଇଯିବ ଟିକେ। ପିଆଜ ଟିକେ ଛଣା ଆସିଲା ପରେ ମିକ୍ସ ହେଇଗଲା ତେଲରେ। ସବୁ ମିକ୍ସ। ତେଲ ପଡ଼ିଗଲା, ଅଦା ରସୁଣ ପଡ଼ିଗଲା, ଅଦା ରସୁଣ ପେଷ୍ଟ। ରସୁଣ ପେଷ୍ଟ।
ପେଷ୍ଟ ହେଲା ପରେ ସେଇଟା ପଡ଼ିବ। ଏପଟେ ଏଇଟା ଅଦା ପରେ ଟମାଟୋ ପ୍ୟୁରି ପଡ଼ିଲା। ଅଦା ରସୁଣ ପରେ ଟମାଟୋ ପ୍ୟୁରି। ଲୁଣ ଟିକେ ପଡ଼ିଲା। ଲୁଣ ଏଇଟା ବନ୍ଦ କରିଦେବି।
ଏମିତି ପଇଲା ମସଲା।
ଖରାଟା ପଡ଼ୁଛି ଦେଖନ୍ତୁ, ଟମାଟୋ ପଡ଼ିଛି ପ୍ୟୁରି। ଟମାଟୋ ପ୍ୟୁରି ହେଉଛି। ଟମାଟୋ ହେଲା ପରେ ଚିକେନ୍ ପଡ଼ିଲା। ତାପରେ କ୍ୟାପ୍ସିକମ୍, ପିଆଜ ପଡ଼ିଗଲା। ତାପରେ ଚିଲି ସସ୍, ଟମାଟୋ ସସ୍ ପଡ଼ିବ। ଚିଲି ସସ୍ ବି ପଡ଼ିଯାଉଛି। କଲର୍ ୟେଲୋ। ଆପଣ ଯେତେ କଲର୍ ଫଲର୍ ଦେଇ କରିପାରିବେ, ଆମେ କଲର୍ ଦେଇନୁ କିଛି, ବିନା କଲର୍ରେ ଖାଲି ସସ୍ ଦେଇକି। ଭିନେଗାର ପଡ଼ିଲା, ଭିନେଗାର ପଡ଼ିଲା ଏବେ। ଇଏ ପକାଇ ସାରିଲା, ଗୋଲମରିଚ ଗୁଣ୍ଡ ହେଲା ପଡ଼ିବ। ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ଲାଗିବ, ଟିକେ ନା ପକା, ହାଲକା। ସେତିକି ପକା। ଗୋଲମରିଚ ଗୁଣ୍ଡ ଟିକେ ଜଷ୍ଟ ପଡ଼ିଲା। ବନିଗଲା ସୁପ୍ ଚିକେନ୍। ଦେଖନ୍ତୁ, ବାସନ ସବୁ ଧୋଇଦେଲିଣି, ରଖିଦେଇଛି। ଆଉ ଖାଲି ଏଇଟା ଅଛି ଗୋଟେ ପ୍ରେସରଟେ, ଧୋଇଦେବି। ଧୋଇଦେଲା ପରେ ଏଥିରେ ପୁଣି ମଟର ବୁଟ ସିଝେଇବ। ଏଇଟା ଖାଇବାକୁ ନେବି ଡ୍ୟୁଟି। ସିଝେଇଦେବା। ଦେଖନ୍ତୁ, ଏଇଟା ସିଝେଇ ଦେବି। ଦେଖନ୍ତୁ, ବୁଟଟା ହେଉଛି ଦେଶୀ ବୁଟ। ଏ ବୁଟଟା ଦେଶୀ ବୁଟ। ପାଣି ଦେଇଦେବା, ପାଣି ଦେଇଦେବି। ତାପରେ ଏଟାକୁ ଏଠି ଆମେ ବସେଇଦେବା। ବସେଇ ଦେଲା ପରେ ରୁଟି ବି ଯାଉଛି କରିଦେବି, ଟାଇମ୍ ହେଇଗଲାଣି। ରୁଟି କଲା ପରେ କାମ ଶେଷ। ଦେଖନ୍ତୁ, ମୁଁ ଏଇଠି ଅଟା ଚକଟି ଦେଇଛି। ପଲମ ବସେଇଦେବା, ପଲମ ବସେଇଦେବା। କାହିଁକିନା ଗରମ ହେଲା ବେଳକୁ 5 ମିନିଟ୍ ଲାଗିଯିବ ମୋଟା ପଲମଟା। ରୁଟି କରିଦେଇକି କାଳେ ଯିବି। ଏଇଟା ତା ବାବା ଆସିଲେ, ଆୟୁଷ ବାବା ଏଇଟା ବନେଇବେ ଝାଲ ମଟର। ତାଙ୍କ ଷ୍ଟାଇଲରେ ସେ ବନେଇକି ଡ୍ୟୁଟି ନେବେ। ଆମେ ଚାଲନ୍ତୁ ରୁଟି କରିଦେବା। ଏଠି ଦେଖନ୍ତୁ, ଝାଲ ମଟର ପୁଅ ଏଠି ବସିକି ଖାଉଛି। ବୁଟ ମଟର ସବୁ ଯେଉଁ ପଡ଼ିକି ହେଇଥିଲା, ସିଝା କାକୁଡ଼ି, ଲେମ୍ବୁ, ପିଆଜ ପଡ଼ିକି ହେଇଥିଲା, ସେଟା ବସିକି ଖାଉଛି ଏଇଠି। ତାର ସେ ବସିକି ଏମିତି ଫିନିଶ୍ କରିଦେବ ସବୁ। ସେ ଖାଉଛି ଏଇଠି। ପୁଅ ଏବେ ତଳକୁ ଯାଉଛି ଖେଳିବାକୁ। ଚାଲ ପଳେଇବ, ଖେଳିବ, 6ଟା ଯାଏଁ ଖେଳିବ, ତାପରେ ଯାଇକି ଆସିବ। ତାପରେ ଡ୍ୟୁଟି ପଳେଇଲେ ମା ପିଲା ଏଇନା ଘରେ ଆଉ। ଧୀରେ ଚାଲ, ଧୀରେ ଧୀରେ। କ'ଣ ଗୋଟା ତେଜପତ୍ର। ଆସ। ପୁଅ ଏଠି ଖାଉଛି। ଘଣ୍ଟେ ଅଧଘଣ୍ଟେ ବସିଲେ ଖାଇଦେବ ଜଲ୍ଦି। ଓଇ, ଖାଉଛି। ମୁଁ ଯାଉଛି ଆଣିକି ଖାଇବି। ତା ବାପା ତ ନାହାନ୍ତି, ଆମେ ଦୁଇ ଜଣ ମା ପିଲା ଖାଇକି ଶୋଇବୁ। କ'ଣ କରିବୁ ଆଉ କ'ଣ କାମ? ଆଜ୍ଞା, ହଁ, ବ୍ୟାଟ୍ ଖେଳ। ବ୍ୟାଟ୍ ରଖିଦିଅ। ଚାଲନ୍ତୁ ଖାଇଦେବା, ଭୋକ ବି ଲାଗିଲାଣି। ରୁଟି ସକାଳୁ ସବୁ ଥିଲା, ଖାଇଦେବା। ଚାଲନ୍ତୁ,